ଏଇଟା ମୋର ନୂଆ ବର୍ଷରେ ଗୋଟେ ଆଣିଲି, ମୋ ପାଉଜି ଛିଡି ଯାଇଥିଲା, ଯାଇଥିଲି ଆଣିବାକୁ, ଦେଖ।
ଆମର ବେକ ଲକେଟ।
ତମ ଲକେଟ ସେ ଆସିନି, ତାକୁ କହିଛି ଆଣିବାକୁ।
ଗ୍ୟାସଟା ଆଣି ଯାଉଛି।
କାଲି ଆଣିବ ପୁଣି, ସନ୍ଧ୍ୟାରେ କାହିଁ ଯିବ?
କାଲି ଟାଇମ୍ ହବ ତ ଆଣିବ ଦେଖୁଛି।
ଏଇ ପାଉଚଟା କେତେ ଟଙ୍କା କହିଲୁ ହେଇଥିବ?
45,000 ଟଙ୍କା।
ଭାଇ, ସୁନା ରୂପା ହାତ ମାରିବନି, ସବୁଠାରୁ କମରେ ଦେଖିକି ଆଣିଲି, 6500 ନେଲା।
ଚକୁଳି କଣ?
ମାନେ ଏଇ ପାଉଚ 6500। ମୋ ପାଉଚଟା ଚେଞ୍ଜ କଲି, ପାଉଚ ଥିଲା।
ମୁଁ ଆଣିକି ଯାଉଛି ଗ୍ୟାସଟା କଣ?
ଆଉ 2800 ଟଙ୍କା ଦେଇଛି।
ଏଇ ଗ୍ୟାସଟା ଆଣି ଯାଉଛି। ଏଇ ଗ୍ୟାସ।
ଏଇ ସେ ଦୋକାନ ଯିବ, ତମେ ଖୋଲିବ, ହଇରାଣ।
ବାବା, ଆଜି ପୁରୀ କରିଦେ।
ବାବା, ଗୋଟେ ରିମୋଟ ନେଇ ଆସିବ।
ରାତିରେ ଗ୍ୟାସ ହେଇଯିବ।
ରିମୋଟ।
ହଁ, ରିମୋଟ।
ଏଇଟା ହଉଛି, ଦେଖୁଛୁ, ଭଲ ଲାଗୁଛି ତ ପାଉଚଟା?
ରିମୋଟ କଥା, ହଁ।
ଦେଖିଲ, ଭଲ ଲାଗୁଛି?
ଭଲ ଲାଗୁଛି।
ଏଡିକି ଏଡିକି ତ ଗୋଡ଼ ତ ହବନି।
କେତେ ଟଙ୍କା ନେଲା? କେତେ ଟଙ୍କା ନେଲା ଇଏ?
6000।
ତ ଚେଞ୍ଜ କଲି।
ଚେଞ୍ଜ କଲି 6000 ବଜେଇ।
ପଚାରିଲା।
6400। ଟାଉଟର କଣ ବା, ସୁନା ଦୋକାନ ଯାଇନ, ତମ ବୋହୂ ପାଇଁ କଣ କରିବ? ଆଲୋ ବୋପାଲ।
ମୁଁ ବୋଉ ପାଇଁ ପାଉଚ କରିବି।
ବେହୋସ ହେଇଯିବ। ପାଉଚ ଗୋଟେ କଲେ ବି 10,000 ଟଙ୍କା, 10,000।
ହେଲା ହେଲା କଣ?
ଡେଲି ୟୁଜ ପାଉଚ ବି 10,000। ମୁଁ ଏଇଟା ସବୁଠାରୁ କମରେ ଆଣିଛି।
ତୁ 10,000 କମଉଛୁ ଦିନକୁ, ମୁଁ ତ ଗେମ୍ରେ 6500 କମେଇ ଦଉଛି। ଗେମ୍ରେ ଯୋଉ କ୍ରିକେଟ ଗେମ୍ରେ 2 ଲକ୍ଷ ଟଙ୍କା କମେଇ ଦଉଛି।
ଭଲ ଲାଗୁଛି? ଦେଖାଯାଉଛି ବୋଲା ଟିକେ।
ହୁଁ, ପତଳାଟା।
ପତଳା କହୁଛି, ଏଇଆକୁ ଯେତିକି ପଇସା ନା, ସୁନା ଦୋକାନ ତ ଯିବୁ, ମୁଣ୍ଡ ଖରାପ ହେଇଯିବ। ଆଉ ଯାହା କରିଦେଇଛ କରିଦେଇଛ, ଆଉ ସୁନା ଦୋକାନ ଯାଇ ହଉନି କି କରିହଉନି।
ଏଇ ପତଳା ପାଉଚି।
ଭାଇ ଯଦି ତା ସ୍ତ୍ରୀ ପାଇଁ କଣ କିଣିବ, ପୁରା ରୋଡପତି ହେଇଯିବ।
ଦେଖା ବି ଯାଉନି ଟିକେ ପାଦ, ଦେଖିଲା ବେଳକୁ ଏତେ ରେଟ୍।
କିଛି ନାହିଁ, ୟାଠୁ ତ ସେ ପୁରୁଣା ଥିଲା ଭଲ।
ପୁରୁଣାଟା ସେଇଟା ସେତେବେଳେ ପଡ଼ିଥିଲା 5000 ଟଙ୍କା।
ଭାଇ, ମୋ ଫୁଲେଇ ବି ଫଟୋ।
ବୋର୍ଡରେ ଆହୁରି ମୁଦିଆ ଦେଇନି ପୁରା ଏଇଟା।
ଯେ ଏଇଟା ବି ଦେଇନି ଠିକ୍ ସେ ବୋଧେ। ନା, ଏଇଟା ଠିକ୍ ସେ ଦେଇନି। ଠିକ୍ ସେ। କେତେ ଦିନ ଯାଉ ଲାଷ୍ଟିଂ କରିବ। ମି କ'ଣ କରୁଛ?
ବଟମ ଛତୁ ଆଣିଛି, ତରକାରୀ ହବ।
ସକାଳ ହେଲା ମାଛ, ଏଇନା ହବ ବଟମ ଛତୁ। ଆଜି ଆଇଛନ୍ତି ଏଠି ଅଧାରୁ ଡ୍ୟୁଟିରୁ ବୋଲି ଆଜି ରୋଷେଇ କରୁଛନ୍ତି।
ଭଲ ଲାଗୁନି।
ମାମା, ମୁଁ ଛତୁ ଖାଇବିନି।
କ'ଣ କହୁଛ ସବୁ?
ସେ ମାଛ ଖାଇ ଖରାବେଳେ କାଇଁ
ଏ ଦି ଜଣଙ୍କର ଆଜି ଟ୍ୟୁସନ୍ ନାହିଁ, ସେଥିପାଇଁ ବସିକି ଏଠି ତାମସାଗିରି କରୁଛନ୍ତି।
ସେ ମାଛ ଖାଇକି ଦେହ ଭଲ ଲାଗୁନି।
ମାଛ ଖାଇକି ଦେହ ଭଲ ଲାଗୁନି?
ବେକାର ଲାଗୁଛି।
ଆଉ ଗୋବର ଖାଇଥିଲେ ଦେହ ଭଲ ଲାଗିଥାନ୍ତା, ଖାଇଲୁନି।
ବାନ୍ତି ଲାଗୁଛି ସେ ପିତା ମାଛ ଗୁରା।
ଝୁମୁରି ଶୋଇଛି। ଇଏ ଖାଲି ଶୋଇଲା 24 ଘଣ୍ଟା। ତୋତେ ଏତେ ନିଦ ଲାଗୁଛି?
ମତେ ନିଦ ଲାଗୁନି, ମୁଁ ଏମିତି ନବ ହଉଛି।
ନବ ହଉଛି ସେ। ଆଉ ତୋର କଣ ବହିପତ୍ର ଖୋଲା ହେଇନି କିରେ?
କିଛି କରିନାହାନ୍ତି, ମୁଁ କହିଲା କଣ କହୁଛନ୍ତି।
ତତେ ସକାଳୁ ପାଠ ଦେଲାଣି, ତୁ କରିନୁ। ଏଇନେ ଦଉଛି ତତେ ଯାଇକିରି। ଆଉ ଏଠି ତ ବସିକି ସ୍ୱାମୀ ବସିକି ଫଟୁଛନ୍ତି। ଆଉ ଗୋଟେ ପାଗେଳି ଆମର ଆସୁଛି, ଆଠ ପାଗେଳି। ଏ ହେଉଛି ଅଧା ପାଗେଳି ପୁରା। ୟା, ୟା, ୟା। ବାପା କ'ଣ କରୁଛ? ତାଙ୍କର ଟିଭି ଚାଲୁନି ବୋଲି ସେ ବହି ଅନେଇକି ଟାକେଇକି, ଟିଭି ରିମୋଟ୍ ଖରାପ ହେଇଯାଇଛି, ସେଥିପାଇଁ ବସିଛନ୍ତି। ଗୁନୁ ରିମୋଟ୍ ଆଇଲେ ଇଏ ଦେଖିବେ, ଯଦି ରିମୋଟ୍ ନ ଆସିବ ହସ। ଏବେ ମୁଁ କ'ଣ କରୁଛି ନା, ଖାଲି ବୁଲି ବୁଲି ସମସ୍ତଙ୍କର ଭିଡ଼ିଓ କରୁଛି। ଇସ୍, ଆଉ ଇଏ ଗୋଟେ ପାଗେଳି ଲୋକ, ଇଏ ଗୋଟେ ପାଗଳି, ଇଏ ଗୋଟେ ଅଧା ପାଗଳି।
ରିମୋଟ ଠିକ ହେଲା?
ୟା।
ହେଲା।
କେବେ ବି ଠିକ୍ ହେବନି ସେ ରିମୋଟ୍ ଫିମୋଟ୍, କେବେ ଠିକ୍ ହେଇପାରିବନି।
ଭାଙ୍ଗିଗଲା ବା।
ଭଲ ହେଇଛି, ଆଉ ତ ଦେଖିବନି ଟିଭି।
ଆଉ ଟିଭି ଚାଲିବ ଦିନ ରାତି ଚଲେଇବ।
ସକାଳୁ ଦିନ ରାତି ବସିକି ଖାଲି ଟିଭି ଦେଖୁଥିଲ। ଟିଭିରେ ବି ତାର ଟିକେ ଦୟାମୟା ଅଛି ଯେ ଭାଙ୍ଗିଗଲା।
ହଁ, ସେ ଟିଭି କହିଲା ପାଠ ପଢିବେ ନା ଟିଭି ଦେଖିବେ।
କ'ଣ ଚାଏ ପିଇବ? ସେ ବୋତଲ କ୍ଷୀର ସଜେଇ ନା ଅଛି?
କ୍ଷୀର ମୁଁ ଚା କରି ଖାଇବି।
ଆମର ଅମୁଲ୍ୟ କରିଦବା। ଲାଲ ଚା ଗୁରା କିଏ ପିଇବ? ମତେ ଲାଲ ଚା, ମତେ ଲାଲ ଚା ଭଲ ଲାଗେନି। ପଛେ ନ ପିଇବି, ସେ ଲାଲ ଚା ପିଇବି। ଯଦି ଅମୁଲ୍ୟ ଚା ପିଇବ ତାହେଲେ କରିବି ଦେବ, ମୁଁ ପିଇବି, ତମକୁ ଦେବି।
ଗୁନୁ, ଗୋଟେ ଜିନିଷ
କ'ଣ କରିବ?
ଗ୍ୟାସ୍ ହେଇଛି, ଟାବଲେଟ୍ ଆଣିଥିଲା।
Gas tablet.
ଆସିବଣି କି ଅଛି, ଫୋନ୍ କରୁନ।
ପଚାର ପଚାର, ପାନ ଫୁଟି
ପାମ୍ପଡ଼ ଅଛି ଏଠି, ପୁଣି ପାମ୍ପଡ଼ ଆଣିବ କ'ଣ? ସେଠି ନଳି।
ପାନ ଫୁଟି ଟାବଲେଟ୍ 4-5 ଟଙ୍କା ଆଣିବ।
ପ୍ୟାନ୍ ଫୁଟି କହୁଛି।
5 ଟଙ୍କା ଆଣିବ, ସେଇ ବସ୍ ଷ୍ଟାଣ୍ଡ ମିଳିବ।
କ'ଣ ଅଟା ଚକଟିବ?
ହଁ।
ଆଉ ତମର ଗ୍ୟାସ୍ ହେଇଛି, ପୁଣି କେମିତି ପୁରୀ ଛାଣି ଖାଇବ କହୁଛ?
ଚକୁଳି ଖାଇ ଭାତ ଅଛି, ଦେଇଦେବ, ଖାଇ ଦେଇଥାନ୍ତି।
ଆଉ ତାହେଲେ ପୁରୀ କାହିଁ?
ଚକୁଳି ଖାଇଲେ ଆଉ ଗ୍ୟାସ୍ କରିଦେବ ମୋର।
କିନ୍ତୁ ପୁରୀ ଖାଇଲା ଗ୍ୟାସ୍
ନହେଲେ ରୁଟି କରିଦେବା, କଣ ରୁଟି କରିଦେବ, କଣ କହୁଛ? କାହିଁକିନା ଚକୁଳି କର, ଚକୁଳି କଲେ ମୁଁ ପୁରା ରୁଟି କେତେ ଜଣ ଖାଇବେ?
ରୁଟି କରନି କହିଲି।
କ'ଣ ଅଛି ମୁଁ କ'ଣ ଦେଖିଲି?
କଣ ଅଛି ଆଉ? ଛତୁ କାଟା ରୁଟି ହବ, ଆଉ କଣ ଅଛି? ଭାତ ସେ 2 ଜଣ, ଜଣକୁ 2 ଜଣ ହବ।
ଭାତ ଆଉ କିଏ ଖାଇବେ, କିଏ ନ ଖାଇବେ? ହଉ। ତୁ ପାଠ ପଢିବୁ ନା ପଢିବୁନି?
କଣ କରିବୁ? ରୁଟି କରିବି ଅଟା ଚକୁଳି?
କେଜାଣି କ'ଣ ଖାଇବ ତମେ ସେ ଖାଅ, ନହେଲେ ଅଟା କହୁଛ ଖାଅ।
ଯାଉଛି ରୁଟି କରିବି।
ନା ନା ମାମା, ମାମା, ଚକୁଳି କର, ମୁଁ ରୁଟି ଖାଇବିନି।
ଏଇଠି ରୁଟି ଏଇଠି
ମୁଁ ରୁଟି ଖାଇବିନି।
ଆଉ ସେ ଚକୁଳି ଖାଇବେ କେତେ ଜଣ? ମୁଁ ରୁଟି ତମ ମୁଁ କାହିଁ ଦେବି?
ଆଉ ପୁଣି ଚକୁଳି କରିବି, ଯାହା କରିବି ଗୋଟେ ଆଡ଼ୁ ମୁଁ କରିବି।
କିନ୍ତୁ ମୁଁ ଖାଇବି ରୁଟି କେତେବେଳେ ଖାଇବି?
ମୁଁ ଚକୁଳି ଖାଇବି।
କଣ କରୁଛ?
ପୁରୀ ଛାଣୁଛୁ ବା।
ପୁରୀ ଆଉ କଣ?
ଛତୁ, ବଟମ ଛତୁ ତରକାରୀ ହବ।
ହଁ, ଏଥିରେ ଗୋଟେ ପୁରୀ ହେଇଛି, ପୁଣି ଏଥିରେ ଛାଣୁଛ।
ଆହୁରି ଏତକ ଅଛି ଛାଣିବାକୁ।
ଇଏ କଣ ଛତୁ ଶୁଣୁଛ?
ହୁଁ। ତରକାରୀ ପାଇଁ ହବ ଖାଲି, ହୁଏତ ଛାଣି ସାରିଲା ପରେ ଯାଇକି ହବ ଆଉ।
ହଁ, ଏଇଟା ଇଏ ଲୁହା ଇଏ କରି ତ ରସ କରି, କିନ୍ତୁ ଇଣ୍ଡକ୍ସନରେ କାମ କରୁଛି ନା?
ହଁ, ଗ୍ୟାସ୍ ସରିଯାଇଛି ପରା।
ଇଣ୍ଡକ୍ସନରେ କାମ କରୁଛି ନା?
ହୁଁ, ଗ୍ୟାସ୍ ଟା ସରିଯାଇଛି ଆଉ।
ହଁ, ସରିଗଲା ନା? ଏଥିରେ ଅଛି ଟୁମା ଟୁମା ପଡୁଛି ଆଉ।
ନୂଆ ବର୍ଷ କାଲି, ଆମେ ଆଜି ସବୁ ଖାଇବା।
କାଲି ନୂଆ ବର୍ଷ ଆମର। ଆଜି ତ ହେଉଛି ଛତୁ ତରକାରୀ ଆଉ ପୁରୀ, ଆଉ ସକାଳେ ହେଇଥିଲା ଗୁଣ୍ଡ ମାଛ, ବଡ଼ ମାଛ ତରକାରୀ ଖିଆ ସରିଛି।
ପୁରୀ।
ଆଉ ୟାକୁ ଖିଆ ହବ, ସଇଲା। ପୁରୁଣା ବର୍ଷକୁ ବା ବିଦାୟ କରିଦେଲୁ, କରିଦେବା।
ବିଦାୟ।
ରାତି 12ଟା ଖାଇବା ପିଇକିରି ବିଦାୟ କରିଦେବା।
ଖାଇ ପିଇକି ବିଦାୟ।
ନୂଆ ବର୍ଷରେ ଦେଖିବା କ'ଣ ଗୋଟେ କରିବା ଆଉ ନୂଆ ବର୍ଷରେ। ଆଉ ନୂଆ ବର୍ଷରେ ଭାତ, ଡାଲି, କ୍ଷୀରି, ଖଟା ହେଲା ହବ ଆଉ।
ହେ। କାଲି ମଟର ତରକାରୀ, ଚକୁଳି।
ମଟର ତରକାରୀ, ଚକୁଳି ହବ ସକାଳେ, ଖରାବେଳକୁ ଭାତ, ଡାଲି, ଆଉ କ'ଣ ଗୋଟେ ହବ ଆଉ।
ଗୋଟେ ସାଧା ସିଧି ହବ ଆଉ, କାହିଁକିନା ଆଡେ ବହୁତ ହେଭି ହେଇଗଲା।
ହବ ସାଧା ଗୋଟେ କ'ଣ।
ଆଜି ତେଲ ଜିନିଷ ଖାଇବନି, କାଲି ସାଧା।
କାଲି ସାଧା ହବ। କାଲି ଗୋଟେ ପାମ୍ପଡ଼ ଭଜା, ପାମ୍ପଡ଼, ଭାତ, ଡାଲି ଆଉ କାକୁଡ଼ି ଖିଆ ହବ, ସବୁ ଖିଆ ହବ କାଲି, ସବୁ ଖିଆ ହବ।
ପୁରା ସିମ୍ପଲ ସିମ୍ପଲ ଖାଇବା। କାକୁଡି ଖାଉନ ନା କଣ?
ଗଲା ଦେଖୁ ଦେଖୁ ବର୍ଷ କିନ୍ତୁ ବର୍ଷ ବିତି ଯାଉଛି। ଦେଖୁ ଦେଖୁ ବର୍ଷ ବିତି ଯାଉଛି କୁଆଡ଼େ। ବର୍ଷ କେତେବେଳେ ଆସୁଛି, ବର୍ଷ କେତେବେଳେ ମାନେ ସର୍ଟ କିନା ପଳାଉଛି, ଆମକୁ ତ ଜଣାପଡ଼ୁନି ବର୍ଷଟା କ'ଣ।
ଦେଖୁ ଦେଖୁ। ଆମର ସବୁବେଳେ ସମାନ।
ଆଉ ତ ସବୁବେଳେ ସମାନ। ଆମର ସକାଳ ମାନେ ପାଇଁକି ରାତି କେତେବେଳେ ପାଇଁ ଯାଉଛି, କେତେବେଳେ ଦିନ ହେଇଯାଉଛି, ଆମେ କିଛି ଜାଣିପାରୁନୁ।
ମତେ ଲାଗୁଛି ରାତି କୁଆଡେ ଆଖି ବୁଜିକି ଖୋଲିଲା ବେଳକୁ ରାତି ପାଇଯାଉଛି।
ରାତି ପାଇଁ ଯାଉଛି।
ସତରେ ଆହୁରି ରାତି ଅଧ ହଉନି।
କାମରେ କାମ ବ୍ୟସ୍ତରେ, ଏତେ ବ୍ୟସ୍ତ ଭିତରେ, ତା ଭିତରେ ବି ଭାରି ଇଏ।
କଣ କରିବା?
ହଉ ଚାଲୁ, ଦେଖିବା ଆଉ।
କଣ ଭଲ ଲାଗୁଛି ତରକାରୀ?
ହଁ, ଲୁଣ ଟିକେ ପଡ଼ିବ।
ଲୁଣ କମିଗଲା, ତମେ ପକେଇଥିଲ ବୋଧେ ଲୁଣ।
ନା।
ଠିକ ଅଛି। ଭଲ ଲାଗୁଛି। ଶୁଭୁ, ସାଇ, ଚାଲ ଖାଇ ଚାଲ। ସବୁ ଖାଇବାକୁ ବସିଗଲେ।
ଆଉ ଜଣଙ୍କୁ ପଚାରୁନୁ ତ।
ତାକୁ ପଚାରିଲେ କିଛି କହିବନି, କାହିଁ ତାକୁ ପଚାରିକି ଅଯଥା ଟାଇମ୍ ୱେଷ୍ଟ କରିବି? ସିଏ ଗୋଟେ ଅଦ୍ଭୁତ କଙ୍ଗାରୁ ମଣିଷ, ତାକୁ ନ ପଚାରିବାଟା ଭଲ। ତାକୁ ଭଲ ଲାଗିଲେ ବି ସେ ଖାଇବ, ତାକୁ ଭଲ ନ ଲାଗିଲେ ବି ସେ ଖାଇବ। ମୁଁ ତାକୁ କିଛି କହିକି ଲାଭ ନାହିଁ। ହଉ, ତମେ ସବୁ ଖାଅ। ବାପାଙ୍କୁ ଆଉ 2ଟା ପୁରୀ ଦିଅ।
ନା ନା, ମୋର
କଣ ସେତିକି ଖାଇବ? ହଉ, ଖାଇଚାଲ ଖାଇଚାଲ ସମସ୍ତେ।
ଆଉ 120 ଟଙ୍କା ବୋଧେ ସର୍ଟ ହେଇଛି।
ଏଇଭଳିଆ ଯୋଉ ଡାହା ମିଛରା ଗପୁନୁ ସେ ଭାରି।
ହେଇଛି ପରା।